ରାଜ୍ୟ ସରକାରକୁ ଆକ୍ରମଣ କରିବା ଯେଉଁଠି ଛାଡ଼ି ଯାଇଥିଲେ ପ୍ରଧାନମନ୍ତ୍ରୀ ମୋଦି, ସେଇଠୁ ଆରମ୍ଭ କରିଛନ୍ତି ବିଜେପି ଅଧ୍ୟକ୍ଷ ଅମିତ ଶାହ। ବରଂ ଅମିତ ଶାହ ଆଉ ଗୋଟିଏ ପାଦ ଆଗକୁ ବଢ଼ିଯାଇ ସିଧାସଳଖ ଅଫିସରକୁ ଚେତାବନୀ ଦେଇଛନ୍ତି। ଓଡ଼ିଶାରେ ଅଫିସରମାନେ ସରକାର ଚଳାଉଥିବା ଅଭିଯୋଗ କରିବା ସହ ବାବୁମାନେ ଚାଟୁକାରିତାରୁ ବାହାରକୁ ଆସିବା ପାଇଁ ଆହ୍ୱାନ ଦେଇଛନ୍ତି। ନହେଲେ କ୍ଷମତାର ପଟ ପରିବର୍ତ୍ତନ ହେଲେ ପରିସ୍ଥିତି ଭୟାବହ ହେବ ବୋଲି ଖୋଲାଖୋଲି ଚେତାବନୀ ଦେଇଛନ୍ତି। ଦଳୀୟ କାର୍ଯ୍ୟକ୍ରମରେ ଅମଲାଙ୍କୁ ଚେତାବନୀ ଦେଇ ଅମିତ ଶାହ 2019 ଲଢ଼େଇ ପୂର୍ବରୁ ଏକ ନୂଆ ବାର୍ତ୍ତା ଦେଇଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଦଳୀୟ କାର୍ଯ୍ୟକ୍ରମରେ ପ୍ରତିପକ୍ଷଙ୍କୁ ଟାର୍ଗେଟ, ନେତାଙ୍କ ପରେ ଅଫିସରଙ୍କୁ ଚେତାବନୀ। ଶନିବାର ଓଡ଼ିଶା ଆସି ବିଜେଡି ଓ ଏହାର ନେତାଙ୍କୁ ଜୋରଦାର ଆକ୍ରମଣ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ସୋମବାର ଆଶ୍ଚର୍ଯ୍ୟଜନକ ଭାବେ ନେତାଙ୍କ ସହ ଅଫିସରଙ୍କୁ ବି ଟାର୍ଗେଟ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ପୁରୀରେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ଜାତୀୟ କାର୍ଯ୍ୟକାରିଣୀକୁ ସମ୍ବୋଧିତ କରି ଓଡ଼ିଶାରେ ଅଫିସରମାନେ ସରକାର ଚଳାଉଥିବା ଅଭିଯୋଗ କରିଛନ୍ତି ଅମିତ ଶାହା। ଏପରିକି ଚାଟୁକାରିତାରୁ ବାହାରକୁ ଆସିବା ପାଇଁ ଆହ୍ୱାନ ଦେଇଛନ୍ତି। ନହେଲେ 2019ରେ କ୍ଷମତାରେ ପଟ୍ଟ ପରିବର୍ତ୍ତନ ହେଲେ ପରିସ୍ଥିତି ଭୟାବହ ହେବ ବୋଲି ସେ ଚେତାଇ ଦେଇଛନ୍ତି।
गरीब की सेवा करना चाहते हैं मोदी जी, भारतीय जनता पार्टी की सरकार, आप बीच में रोड अटकाना चाहते हो नवीन बाबू, आप नहीं कर सकते हो। 18 साल का आपका शासन विफल है। कोई जनप्रतिनिधि का महत्व नहीं है। कलेक्टर, बाबू, आईएएस, आईपीएस राजा बने बैठे हैं। लोकतंत्र का मखौल उड़ाकर रख दिया है। शासन लोगों के चुने हुए नुमाइंदे नहीं करते हैं, शासन आईएएस और आईपीएस अफसर करते हैं।
ନବୀନ ସରକାରଙ୍କ 18 ବର୍ଷ ଶାସନରେ ଜନପ୍ରତିନିଧିଙ୍କ କ୍ଷମତା ସଂକୁଚିତ ହେଉଥିବା ନେଇ ବାରମ୍ବାର ଅଭିଯୋଗ କରିଆସିଛନ୍ତି ବିରୋଧୀ। ଦଳୀୟ ବ୍ୟାପାରରେ ଅମଲାଙ୍କ ହସ୍ତକ୍ଷେପ ନେଇ ସମାଲୋଚନା ଭିତରେ ରାଜ୍ୟ ବିଜେପି ନେତୃତ୍ୱଙ୍କ ସ୍ୱରରେ ସ୍ୱର ମିଳାଇଛନ୍ତି ରାଷ୍ଟ୍ରୀୟ ସଭାପତି। 2019ରେ କଡ଼ା ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ମୁକାବିଲା ପାଇଁ ନିଜ ଦଳର କର୍ମୀଙ୍କୁ ପ୍ରସ୍ତୁତ ହେବାକୁ ଆହ୍ୱାନ ଦେଇଛନ୍ତି ଅମିତ ଶାହ।
मैं अफसरों को भी कहना चाहता हूं, चाटुकारिता से बाहर आइए। ये शासन यावत चंद्र दिवाकर नहीं रहने वाला है। ये शासन बदलने वाला है, नजदीक में ही बदलने वाला है। भारतीय जनता पार्टी की सरकार आने वाली है। जो भ्रष्टाचारी लोग हैं उनको बाद में कोई बख्शने वाला नहीं।
2019ରେ ରାଜ୍ୟରେ ବିଜେଡିକୁ କ୍ଷମତାଚ୍ୟୁତ କରିବାର ଲକ୍ଷ୍ୟ ନେଇ କାମ କରୁଥିବା ବିଜେପି କେଉଁ ପ୍ରସଙ୍ଗରେ ବିଜେଡି ସହ ପ୍ରତିଦ୍ୱନ୍ଦିତା କରିବ? ଉତ୍ତର ଅତି ସ୍ପଷ୍ଟ ଯେ କେନ୍ଦ୍ରରେ ମୋଦି ସରକାରଙ୍କ ଉପଲବ୍ଧି ଓ ରାଜ୍ୟରେ ନବୀନ ସରକାରଙ୍କ ବିଫଳତା, ଯେଉଁଥିପାଇଁ ପୁଣି ଆୟୁଷ୍ମାନ ଭାରତ, ଚାଷୀଙ୍କ ଆୟ ବୃଦ୍ଧି, ଆଶା ଓ ଅଙ୍ଗନବାଡି କର୍ମୀଙ୍କ ଦରମା ଓ ଭତ୍ତା ବୃଦ୍ଧି ଭଳି ପ୍ରସଙ୍ଗ ଉଠାଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ।
19 मई में आपका जाना तय है। जिस दिन आप जाओगे दूसरे दिन भाजपा का मुख्यमंत्री आकर आयुष्मान योजना मेरी बहनों के लिए, माताओं के लिए, बच्चों के लिए पूरे उड़ीसा में लागू करेंगे। आप नहीं रोक सकते।
ଦଳୀୟ ମିଟିଂ କରିବାକୁ ତାଙ୍କର କେନ୍ଦ୍ରୀୟ ନେତାମାନେ ଆସୁଛନ୍ତି। ଏ ତାଙ୍କର ଦଳୀୟ ସଭା, ଦଳର କର୍ମକର୍ତ୍ତାମାନେ ଆସୁଛନ୍ତି। କିନ୍ତୁ ଆମେ ଯାହା ଦେଖୁଛୁ ଆପଣଙ୍କର ଇଲେକ୍ଟ୍ରୋନିକ୍ ଗଣମାଧ୍ୟମରେ, ତାଙ୍କ ଅଡ଼ିଏନ୍ସରେ ସେତେଟା ଉତ୍ସାହ ଥିଲା ଭଳିଆ ଲାଗୁନି। ମୋତେ ଲାଗୁଛି ଯେଉଁମାନେ ତାଙ୍କ ସଭାରେ ତାଙ୍କ ଦଳୀୟ କର୍ମୀ ଉପସ୍ଥିତ ରହୁଛନ୍ତି, ତାଙ୍କ ଭିତରେ ଯେତେବେଳେ ଉତ୍ସାହ ରହୁନି, ସେ କେମିତି ପ୍ରଭାବ ପକାଇ ପାରିବେ?
ଓଡ଼ିଶାର ଦୁର୍ଭାଗ୍ୟ, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ କେବଳ ତାଙ୍କର ଭିତରେ ଗୋଟିଏ କମ୍ପିଟିସନ୍ ଚାଲିଛି ଯେ କିଏ ଲୋକଙ୍କୁ କେତେ ଭୁଆଁ ବୁଲେଇ ପାରିବ, କିଏ ଭୋଟ ବେଳେ କହିବ ଯେ ମୁଁ ସବୁ କରୁଛି। ସେଥିରେ ମୋଦି ଆସିପାରନ୍ତି, ଶାହା ଆସିପାରନ୍ତି, କିନ୍ତୁ ଏଥିରେ ଓଡ଼ିଶା ଲୋକ ଭଲ ଭାବରେ ଜାଣିଛନ୍ତି ଯେ କେନ୍ଦ୍ର ବା ରାଜ୍ୟ କେହି ଲୋକଙ୍କ ହିତରେ ଭାବୁନାହାନ୍ତି ଏବଂ ଦେଖିବେ ଆପଣ ଏହାର କୌଣସି ରାଜନୈତିକ ଫାଇଦା କେହି ଉଠାଇ ପାରିବେ ନାହିଁ।
ମିଶନ 120 ପ୍ଲସ୍କୁ ମାତୃଶକ୍ତି ଭରସା। ଦଳର ମହିଳା ମୋର୍ଚ୍ଚାକୁ ସମ୍ବୋଧିତ କରି ଅମିତ ଶାହ ଆହ୍ୱାନ ଦେଇଛନ୍ତି ଯେ ମାତୃଶକ୍ତି ସଂକଳ୍ପ କଲେ 2019ରେ ରାଜ୍ୟରେ ବିଜେପିର ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଆସିବାରେ କେହି ରୋକିପାରିବେନି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।